ନମସ୍କାର, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ ଚ୍ୟାନେଲକୁ। ପିଲାମାନେ, ସପ୍ତମ ଶ୍ରେଣୀ ତୁମର ଗଣିତ ବହିର ଯେଉଁ ଆମର ଥିଲା ଅଭ୍ୟାସ କାର୍ଯ୍ୟ 8.7, 8.7ରେ ଆମେ ପୂର୍ବ ଭିଡ଼ିଓରେ 1 ନମ୍ବରରୁ 6 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସବୁ ଉତ୍ତର କରିସାରିଥିଲେ। ଆଜି ଆମେ 7 ନମ୍ବରରୁ 12 ନମ୍ବର ପର୍ଯ୍ୟନ୍ତ କରିବା। ଓକେ, ଆସ ଦେଖ, 7 ନମ୍ବର ପ୍ରଶ୍ନ ଦେଇଛି ନା, 15 ଜଣ ଲୋକ ଦୈନିକ 6 ଘଣ୍ଟା କାର୍ଯ୍ୟ କରି ଗୋଟିଏ କାର୍ଯ୍ୟକୁ 8 ଦିନରେ ଶେଷ କରନ୍ତି। 10 ଜଣ ଲୋକ ସେହି କାର୍ଯ୍ୟକୁ 9 ଦିନରେ ଶେଷ କରିବାକୁ ହେଲେ ସେମାନଙ୍କୁ ଦୈନିକ କେତେ ଘଣ୍ଟା ସମୟ ଦରକାର? ନାଇଁ? ଆଚ୍ଛା ଦେଖ, ଫାଷ୍ଟ ଆମେ ପିଲାମାନେ କଣ ଲେଖିପାରିବା ନା, ଗୋଟିଏ କାର୍ଯ୍ୟକୁ 15 ଜଣ ଲୋକ କେତେ ଘଣ୍ଟାରେ କାମ କରନ୍ତି ନା, ଦିନକୁ 6 ହେଲେ 8 ଦିନରେ କଣ ହବ? 8 ଇଣ୍ଟୁ 6 ସମାନ 48 ଘଣ୍ଟା କାମ କରନ୍ତି, ନାଇଁ? ସେହି କାର୍ଯ୍ୟକୁ ଜଣେ ଲୋକ କରିବ କେତେରେ ନା, ଯଦି 15 ଜଣ ଲୋକ କଲେ 48 ଘଣ୍ଟାରେ, ତାହେଲେ ଜଣେ କଲେ କଣ ହବ? ଆହୁରି ଅଧିକ ସମୟ ବଢିଯିବ। ତାହେଲେ 15 ଗୁଣନ 48 ସମାନ 720 ଘଣ୍ଟା। ତାପରେ ସେଇ କାର୍ଯ୍ୟକୁ 10 ଜଣ ଲୋକ କରିବେ। 10 ଜଣ ଲୋକ କଲେ କଣ ଭାଗ ହେଇ 10 ଜଣଙ୍କ ମଧ୍ୟରେ ଭାଗ ହେଇଯିବ, ନାଇଁ? ତାହେଲେ 100 ସରି, 720 ହରଣ 70 ସମାନ 72 ଘଣ୍ଟା। ଓକେ, ତାହେଲେ 10 ଜଣ ଲୋକ 72 ଘଣ୍ଟାରେ କାର୍ଯ୍ୟ କରିବେ। ସେମାନେ 9 ଦିନରେ କାର୍ଯ୍ୟଟିକୁ ଶେଷ କରୁଥିଲେ। 9 ଦିନରେ କାର୍ଯ୍ୟଟିକୁ ଶେଷ କରିବେ। ତାହେଲେ ଟୋଟାଲ ଦୈନିକ ପରିଶ୍ରମ ସମୟ କେତେ ହବ ନା, 72 ଘଣ୍ଟା ହରଣ 9 ଦିନ ସମାନ କେତେ ବାହାରିବ ନା, 8 ଘଣ୍ଟା। ତାମାନେ ସେମାନଙ୍କୁ ଦୈନିକ 8 ଘଣ୍ଟା କାମ କରିବାକୁ ପଡିବ। ବୁଝିହେଲା ପିଲାମାନେ? ସେମାନଙ୍କୁ ଦୈନିକ 8 ଘଣ୍ଟା କାମ କରିବାକୁ ପଡିବ। ତାପରେ ଦେଖିବା 8 ନମ୍ବର। ଦେଖ, 8 ନମ୍ବର ପ୍ରଶ୍ନ କଣ ଦେଇଛି? ଗୋଟିଏ ଜାହାଜରେ ଥିବା ସାମଗ୍ରୀକୁ 10 ଦିନ ମଧ୍ୟରେ ଜାହାଜରୁ ଓହ୍ଲାଇବା ଲାଗି 280 ଜଣ ଶ୍ରମିକ ନିଯୁକ୍ତି କରାଯାଇଥିଲା। ମାତ୍ର 3 ଦିନ ପରେ ସମସ୍ତ ସାମଗ୍ରୀ ଏକ ବିଭକ୍ତ ସମସ୍ତ ସାମଗ୍ରୀର 1 ବିଭକ୍ତ 4 ଅଂଶ ଓହ୍ଲାଯାଇ ପାରିଥିଲା। ତେବେ ଆଉ କେତେ ଜଣ ଶ୍ରମିକ ନିଯୁକ୍ତି ହେଲେ ଯଥା ସମୟରେ କାର୍ଯ୍ୟ ଶେଷ ହୋଇପାରିବ? ଆଚ୍ଛା ପିଲାମାନେ, ଫାଷ୍ଟ ଆଗେ ଦେଖ କଣ ନା, 280 ଜଣ ଶ୍ରମିକ ସାମଗ୍ରୀର 1 ବିଭକ୍ତ 4 ଅଂଶ ଓହ୍ଲାନ୍ତି କେତେ ଦିନରେ? 3 ଦିନରେ। ତାହେଲେ ସମ୍ପୂର୍ଣ୍ଣ ଯଦି ଆମେ ସାମଗ୍ରୀଟାକୁ 1 ଧରିବା, ହେଲା, ତାହେଲେ ଅବଶିଷ୍ଟ ସାମଗ୍ରୀ କେତେ ହବ ନା, ଅବଶିଷ୍ଟ ସାମଗ୍ରୀ ହବ କଣ? 1 ବିୟୋଗ 1 ବିଭକ୍ତ 4 ଅଂଶ ସମାନ କରିଦେଲେ 3 ବିଭକ୍ତ 4 ଅଂଶ ବାହାରିବ। ତାହେଲେ ଅବଶିଷ୍ଟ ଅଂଶ ହଉଛି 3 ବିଭକ୍ତ 4 ଅଂଶ। ଓକେ, ଆଚ୍ଛା, ତାହେଲେ ଦେଖ ପିଲାମାନେ ନା, ତାହେଲେ କଣ ହଉଛି? 1 ବିଭକ୍ତ 4 ଅଂଶକୁ ସେ 3 ଜଣ 3 ଦିନରେ ଓହ୍ଲାନ୍ତି, ହେଲା। ତାହେଲେ 3 ବିଭକ୍ତ 4କୁ କେତେ ଦିନରେ ଓହ୍ଲେଇବେ? ବୁଝିପାରୁଛ ନା? 4 ଭାଗରୁ ଭାଗେକୁ ସେ 3 ଦିନରେ ଓହ୍ଲାନ୍ତି। ତେଣୁ 4 ଭାଗରୁ 3 ଭାଗକୁ କେତେ ଦିନରେ ଓହ୍ଲେଇବେ? 3 3 9 ଦିନରେ ସେ ଓହ୍ଲେଇବେ, ହେଲା। ତାପରେ କାମଟିକୁ ଶେଷ କରିବା ପାଇଁ ସମୟ ଲାଗିବ କେତେ ଦିନ ନା, 10 ବିୟୋଗ 3 ସମାନ 7 ଦିନ ଲାଗିବ। ଓକେ, ଆଚ୍ଛା, 9 ଦିନରେ 3 ବିଭକ୍ତ 4 ଅଂଶ ଓହ୍ଲାଇବେ 280 ଜଣ ଶ୍ରମିକ। ତାମାନେ 9 ଦିନରେ 3 ବିଭକ୍ତ 4 ଅଂଶକୁ କେତେ ଜଣ ଓହ୍ଲାନ୍ତି ନା, 280 ଜଣ ଶ୍ରମିକ ଓହ୍ଲାନ୍ତି। ତାହେଲେ ଏକ ଦିନରେ 3 ବିଭକ୍ତ 4 ଅଂଶକୁ ଓହ୍ଲାଇବେ କେତେ ନା, 280 ଗୁଣନ 9 ସମାନ 2520 ଶ୍ରମିକ ଓହ୍ଲାଇବେ, ହେଲା। ତାପରେ 7 ଦିନରେ 3 ବିଭକ୍ତ 4 ଅଂଶକୁ ଓହ୍ଲାଇବେ କେତେ ଜଣ ନା, 220 ହରଣ 7 କରିଦେଲେ କେତେ ବାହାରିବ ନା, 360 ଜଣ ଶ୍ରମିକ, ହେଲା। ତାହେଲେ 7 ଦିନରେ 3 ବିଭକ୍ତ 4 ଅଂଶକୁ 360 ଜଣ ଶ୍ରମିକ ଓହ୍ଲାଇବେ। ଓକେ, ଆଚ୍ଛା, ତାହେଲେ ଆବଶ୍ୟକ ଶ୍ରମିକ କେତେ ନା, ଟୋଟାଲ 7 କଣ ଅବଶିଷ୍ଟ ଅଂଶକୁ ଓହ୍ଲାଇବା ପାଇଁ 7 ଦିନରେ 360 ଜଣ ଶ୍ରମିକ ଦରକାର। କିନ୍ତୁ ଲାଗିଥିଲେ କେତେ ଜଣ ନା, 280 ଜଣ ଲାଗିଥିଲେ। ତାହେଲେ ଆଉ କେତେ ଆବଶ୍ୟକ ନା, 360ରୁ 280 ବିୟୋଗ କରିଦେଲେ ବାହାରିବ କେତେ ନା ଟୋଟାଲ ବାହାରିଲା 80 ଜଣ। ତାହେଲେ ଆଉ 80 ଜଣ ଶ୍ରମିକ ନିଯୁକ୍ତି ହେଲେ କାର୍ଯ୍ୟଟି ଶେଷ ହୋଇପାରିବ ଠିକ ସମୟରେ। ଓକେ, ବାସ୍। ତାପରେ ଦେଖିବା 9 ନମ୍ବର ହେଲା। ଦେଖ, 9 ନମ୍ବର ପ୍ରଶ୍ନ କଣ ଅଛି ପିଲାମାନେ, ଭଲସେ ଲକ୍ଷ୍ୟ କର। ନା ଗୋଟିଏ କାର୍ଯ୍ୟକୁ ରୋହିତ 20 ଦିନରେ ଓ ସେହି କାର୍ଯ୍ୟକୁ ସମ୍ବିତ 25 ଦିନରେ କରିପାରେ। ରୋହିତ ଓ ସମ୍ବିତ ଏକତ୍ର କାର୍ଯ୍ୟ ଆରମ୍ଭ କଲେ। କାମ ଆରମ୍ଭ ହେବାର 5 ଦିନ ପରେ ସମ୍ବିତ କାମ କରିବା ବନ୍ଦ କରିଦେଲା। ତେବେ ଅବଶିଷ୍ଟ କାର୍ଯ୍ୟକୁ ରୋହିତ କେତେ ଦିନରେ ଶେଷ କରିବ? ଆଚ୍ଛା, ଫାଷ୍ଟ ଆଗେ ଆମେ ଦେଖିବା କଣ ନା ସମ୍ବିତ 25 ଦିନରେ ଗୋଟେ କାର୍ଯ୍ୟ କରେ। ଆଚ୍ଛା, ତାହେଲେ ସମ୍ବିତ ଏକ ଦିନରେ କାର୍ଯ୍ୟ କରିବ କେତେ ନା 1 ବିଭକ୍ତ 25 ଅଂଶ ହେଲା। ଆଚ୍ଛା, ତାହେଲେ ସମ୍ବିତ 5 ଦିନରେ କାର୍ଯ୍ୟ କରିବ କେତେ ନା 1 ବିଭକ୍ତ 25 ଗୁଣନ 5 ସମାନ କେତେ ବାହାରିବ ନା 1 ବିଭକ୍ତ 5 ଅଂଶ ବାହାରିବ। କାର୍ଯ୍ୟର ଅବଶିଷ୍ଟ ଅଂଶ କେତେ ହବ ନା ସମ୍ପୂର୍ଣ୍ଣ କାର୍ଯ୍ୟକୁ ଆମେ ଧରିବା କେତେ? 1। 1 ରୁ ଆମେ 5 ଦିନ ସେ କେତେ ଅଂଶ କରେ ନା 1 ବିଭକ୍ତ 5 ଅଂଶ। ତାହେଲେ 1 ରୁ 1 ବିଭକ୍ତ 5 ଅଂଶ ବିୟୋଗ କରିଦେଲେ ଅବଶିଷ୍ଟ 4 ବିଭକ୍ତ 5 ଅଂଶ ବାହାରିବ ଅବଶିଷ୍ଟ କାର୍ଯ୍ୟ ହେଲା। ତାହେଲେ ରୋହିତ 20 ଦିନରେ କାର୍ଯ୍ୟଟିକୁ କରେ ହେଲା। ରୋହିତ 20 ଦିନରେ ସେ କାର୍ଯ୍ୟଟିକୁ କରେ। ତାହେଲେ ରୋହିତ ଏକ ଦିନରେ କାର୍ଯ୍ୟ କରିବ କେତେ ନା 20 ନା 1 ବିଭକ୍ତ 20 ଅଂଶ। ଆଚ୍ଛା, ରୋହିତ ଅବଶିଷ୍ଟ କାର୍ଯ୍ୟ କେତେ ନା ରୋହିତ ଅବଶିଷ୍ଟ କାର୍ଯ୍ୟ 4/5 ଅଂଶ କରିବ ନାଇଁ। ତାହେଲେ ରୋହିତ ପାଇଁ ଆବଶ୍ୟକ ସମୟ କେତେ ଲାଗିବ ନା ମୋଟ କାର୍ଯ୍ୟ ବିଭକ୍ତ ଗୋଟିଏ ଦିନର କାର୍ଯ୍ୟ। ମୋଟ କାର୍ଯ୍ୟ କେତେ? ଯୋଉ ଅବଶିଷ୍ଟ କାର୍ଯ୍ୟଟା କେତେ? 4 ବିଭକ୍ତ 5 ହେଲା। ଆଉ ଦିନକୁ ତା ରୋହିତକୁ ଦିନକୁ କେତେ କାର୍ଯ୍ୟ କରୁଥିଲା ନା 1 ବିଭକ୍ତ 20 ଅଂଶ ଦୈନିକ କାର୍ଯ୍ୟ। ତାହେଲେ ମୋଟ କାର୍ଯ୍ୟ 4/5 ଅଂଶ ଏବଂ ଦୈନିକ କାର୍ଯ୍ୟ 1 ବିଭକ୍ତ 20 ଅଂଶ। ହରଣ କରିଦେଲା ପରେ 4 ବିଭକ୍ତ 5 ରହିଲା ଏଠି। ହରଣ, ଏଇ ହରଣଟା କରିଦେଲେ ଗୁଣନ ହେଇଯିବ, ସେତେବେଳେ ଉଲ୍ଟି ଯିବ, 20 ବିଭକ୍ତ 1 ହେଇଗଲା। ତାହେଲେ କାଟି ଗୁଡ଼ା ଦେଲେ ବାହାରିବ କେତେ? 16 ଦିନ। ଓକେ, ତାହେଲେ ଅବଶିଷ୍ଟ କାର୍ଯ୍ୟକୁ ରୋହିତ କଣ ନା କେତେ ଦିନରେ କରିବ ନା 16ରୁ କଣ ଟୋଟାଲ କାର୍ଯ୍ୟଟା କେତେ ବାହାରିଲା? ଅବଶିଷ୍ଟ କାର୍ଯ୍ୟକୁ ସେ କେତେ ଦିନ କରିବ? 16 ଦିନରେ କରିବ। କିନ୍ତୁ 5 ଦିନ ପରେ କରିଦେଇଛି କିଏ? ଆମର ସମ୍ବିତ। ତାହେଲେ ରୋହିତ କେତେ ଦିନ କରିବ? 16ରୁ 5 ବିୟୋଗ କରିଦିଅ, ସମାନ 11 ଦିନ ହେଲା। ତାହେଲେ ଅବଶିଷ୍ଟ କାର୍ଯ୍ୟକୁ ରୋହିତ 11 ଦିନରେ ଶେଷ କରିବ। ଓକେ, ବାସ୍। ତାପରେ ଦେଖିବା 10 ନମ୍ବର ପ୍ରଶ୍ନ ହେଲା। ଆଚ୍ଛା, 10 ନମ୍ବର ପ୍ରଶ୍ନ କଣ ଦେଇଛି ପିଲାମାନେ ଦେଖ। ଟୁନା ଗୋଟିଏ ଘର ରଙ୍ଗ ଦେବା ଆରମ୍ଭ କରି 9 ଦିନରେ 3 ବିଭକ୍ତ 10 ଅଂଶ କାମ ଶେଷ କଲା। ଟୁନା ସହ କାଞ୍ଚନ ମିଶି ଅବଶିଷ୍ଟ କାମକୁ 7 ଦିନରେ ଶେଷ କଲେ। ତେବେ କାଞ୍ଚନ ଏକାକୀ କେତେ ଦିନରେ କାର୍ଯ୍ୟଟିକୁ କରିଥାନ୍ତା? ମାନେ ଫାଷ୍ଟ ଆଗେ କଣ ଲେଖିବା ପିଲାମାନେ ନା ଆଗେ ଆମେ ଫାଷ୍ଟ ଲେଖିବା ଟୁନା 9 ଦିନରେ କାର୍ଯ୍ୟ କରେ କେତେ ନା 3 ବିଭକ୍ତ 10 ଅଂଶ। ତାହେଲେ ଟୁନା ଏକ ଦିନରେ କାର୍ଯ୍ୟ କରିବ କେତେ ନା 3 ବିଭକ୍ତ 10 ଅଂଶ ହରଣ 9 ହେଲା। ତାପରେ ହରଣଟା ଗୁଣନ ହେଇଗଲେ ଏ କଣ ହେଇଯିବ ନା ସେ ହରଣ ପରେ ଯୋଉ 9 ଥିଲା ସେଟା 1/9 ହେଇଯିବ ହେଲା। ନା କାଟି ଗୋଟା ଦେନା ହେଇଯିବ କେତେ? 1 ବିଭକ୍ତ 30 ଅଂଶ ହେଲା। ତାହେଲେ ଟୁନା ଏକ ଦିନରେ କାର୍ଯ୍ୟ କରିବ 1 ବିଭକ୍ତ 30 ଅଂଶ। ତାହେଲେ ଟୁନାର ଅବଶିଷ୍ଟ କାମ କେତେ ହବ ନା ଟୋଟାଲ କାମକୁ 1 ଦିଆଯିବ, 1ରୁ ବିୟୋଗ ହବ କେତେ ନା 3 ବିଭକ୍ତ 10 ଅଂଶ ହେଲା। ବିୟୋଗ କରିଦେଲେ କେତେ ବାହାରିବ ନା ଅବଶିଷ୍ଟ ଅଂଶ ବାହାରିଲା 7 ବିଭକ୍ତ 10 ଅଂଶ ହେଲା। ଆଚ୍ଛା, ତାହେଲେ ତାହେଲେ ଏଇ ଅବଶିଷ୍ଟ ଅଂଶକୁ କିଏ? କୁନା ଆଉ କାଞ୍ଚନ, ସରି ଟୁନା ଆଉ କାଞ୍ଚନ 7 ଦିନରେ କରିବେ କେତେ ନା ଏଇ 7 ବିଭକ୍ତ 10 ଅଂଶ। ଓକେ, ଆଚ୍ଛା, ତାହେଲେ ଟୁନା ଆଉ କାଞ୍ଚନ ଏକ ଦିନରେ କାର୍ଯ୍ୟ କରିବେ କେତେ କାର୍ଯ୍ୟ କରିବେ ନା 7 ବିଭକ୍ତ 10 ଅଂଶ ହରଣ କେତେ? 7। ତାମାନେ କଣ 7 ବିଭକ୍ତ 10 କୁ 7 ବିଭକ୍ତ 10 ରହିଲା, ଗୁଣନ ଚିହ୍ନକୁ ଗୁଣନ ଚିହ୍ନ ରହିଲା, ତାପରେ 7 ଏଟା କଣ ଅଛି? ବିଭକ୍ତ 1 ଅଛି, ଉଲ୍ଟି ଯିବ ଗୁଣନ ହେଲେ 1 ବିଭକ୍ତ 7, ତ କାଟି ଗୁଡା ଦେଲେ 1 ବିଭକ୍ତ 10 ଅଂଶ ବାହାରିଲା ହେଲା। ତାହେଲେ କଣ ନା କାଞ୍ଚନ ଏକ ଦିନରେ କରିବ କେତେ ନା କାଞ୍ଚନ ଏକ ଦିନରେ କେତେ କରିବ ନା ଆମ ଟୁନା ଏକ ଦିନରେ କରିଥିଲା କେତେ? 1 ବିଭକ୍ତ 3 ଅଂଶ, 1 ବିଭକ୍ତ 30 ଅଂଶ। ଟୁନା ଆଉ କାଞ୍ଚନ ମିଶିକି କଲେ କେତେ? 1 ବିଭକ୍ତ 10 ଅଂଶ। ତେଣୁ 1 ବିଭକ୍ତ 10 ଅଂଶରୁ ବିୟୋଗ କରିଦେବା ଯଦି 1 ବିଭକ୍ତ 30 ଅଂଶ, ଟୁନାର ଅଂଶ କାଢି ନେଇଗଲେ ହେଲା, ତାହେଲେ କେତେ ହବ ନା 1 ବିଭକ୍ତ 15 ଅଂଶ। ସେ ଯୋଉ 1 ବିଭକ୍ତ 15 ଅଂଶ, ସେଇଟା ହବ କଣ ନା କାଞ୍ଚନ ଏକ ଦିନରେ ସେ କାର୍ଯ୍ୟଟି କରିବ। ଓକେ, ତାହେଲେ ପୁରା କାର୍ଯ୍ୟ କରିବାକୁ କେତେ ଦିନ ସମୟ ଲାଗିବ ତାକୁ ନା 1 ହରଣ ନା 1 ବିଭକ୍ତ 15। ଓକେ, ବାସ୍। ତାହେଲେ ହରଣଟା ଗୁଣନ ହେଇଗଲେ ଏଠି କଣ ହେଇଯିବ ରେ ପିଲାମାନେ? ଏ ହରଣଟା ଗୁଣନ ହେଇଗଲେ ଏଠି 1 ବାଇ ଯୋଉ 15 ଥିଲା, ଏଟା 15 ବିଭକ୍ତ 1 ହେଇଯିବ। ତାହେଲେ କାଟି ଗୁଟା ଦେଲେ ଏଟା ହେଇଯିବ ନା 15 ଦିନ ହେଲା। ତାହେଲେ ପୁରା କାର୍ଯ୍ୟକୁ କାଞ୍ଚନ 15 ଦିନ ସମୟ ନେବ। ଓକେ, ବାସ୍। ତାପରେ ଦେଖିବା 11 ନମ୍ବର ପ୍ରଶ୍ନ କଣ କହିଛି ନା ସଞ୍ଜୁ 2 ଘଣ୍ଟାରେ 13 ପୃଷ୍ଠା ଟାଇପ କରେ, ତେବେ 195 ପୃଷ୍ଠା ଟାଇପ କରିବାକୁ କେତେ ସମୟ ନେବ? ପୁରା ସାଧା। ସଞ୍ଜୁ 13 ପୃଷ୍ଠା ଟାଇପ କରେ 2 ଘଣ୍ଟାରେ, ତାହେଲେ ସଞ୍ଜୁ ଏକ ପୃଷ୍ଠା ଟାଇପ କରେ କେତେ ନା 2 ବିଭକ୍ତ 13 ଘଣ୍ଟାରେ। ତାହେଲେ ସଞ୍ଜୁ 155 ପୃଷ୍ଠା ଟାଇପ କରିବ କେତେ ନା 2 ବିଭକ୍ତ 13 ଗୁଣନ 195, କାଟି ଗୁଡ଼ା ଦେଲେ କେତେ ହେଇଯିବ? 30 ଘଣ୍ଟା। ଓକେ, ବାସ୍। ତାପରେ ଦେଖିବା 12 ନମ୍ବର। 12 ନମ୍ବର କଣ ଦେଲା? 12 ଜଣ ପୁରୁଷ ବା 15 ଜଣ ମହିଳା ଗୋଟିଏ ଠିକା କାମକୁ 20 ଦିନରେ ଶେଷ କରନ୍ତି। ତାହେଲେ 12 ଜଣ ପୁରୁଷ କଣ କରନ୍ତି? ଗୋଟେ କାର୍ଯ୍ୟ 20 ଦିନରେ ଶେଷ କରନ୍ତି। 15 ଜଣ ମହିଳା ବି କଣ ସେ 20 ଦିନରେ କାର୍ଯ୍ୟଟିକୁ ଶେଷ କରନ୍ତି। ତାହେଲେ ଆମେ ଏଇଠୁ ପାଇଲେ ଯେ ତାହେଲେ 12 ଜଣ, ସରି, 12 ଜଣ ପୁରୁଷଙ୍କ କାର୍ଯ୍ୟ ଆଉ 15 ଜଣ ମହିଳାଙ୍କ କାର୍ଯ୍ୟ ସମାନ ହେଲା। ବାସ୍। ତାପରେ ଯଦି ଉକ୍ତ କାମ ପାଇଁ 8 ଜଣ ପୁରୁଷ ଓ 10 ଜଣ ମହିଳା ନିଯୁକ୍ତ ହୁଅନ୍ତି ବା ନିୟୋଜିତ ହୁଅନ୍ତି, ତେବେ ସେ କାର୍ଯ୍ୟଟି ବା କାମଟି କେତେ ଦିନରେ ସରିବ? ଆଚ୍ଛା ଦେଖ, ଫାଷ୍ଟ ଆମେ ତ ଜାଣିଗଲେ 12 ଜଣ ପୁରୁଷଙ୍କ କାର୍ଯ୍ୟ 15 ଜଣ ମହିଳାଙ୍କ କାର୍ଯ୍ୟ ସହିତ ସମାନ। ତାପରେ ଏକ ଜଣ ପୁରୁଷଙ୍କ କାର୍ଯ୍ୟ କେତେ ହବ ନା 15 ବିଭକ୍ତ 12 ଜଣ ମହିଳାଙ୍କ କାର୍ଯ୍ୟ ସହିତ ସମାନ ହେବ। ତାହେଲେ 8 ଜଣ ପୁରୁଷଙ୍କ କାର୍ଯ୍ୟ କଣ ହବ ନା 15 ବିଭକ୍ତ 12 ଗୁଣନ 8, କାଟି ଗୁଡ଼ା ଦେଲେ 10 ଜଣ ମହିଳାଙ୍କ କାର୍ଯ୍ୟ ସହିତ ସମାନ ହବ। ତାମାନେ 8 ଜଣ ପୁରୁଷଙ୍କର କାର୍ଯ୍ୟ 10 ଜଣ ମହିଳାଙ୍କ କାର୍ଯ୍ୟ ସହିତ ସମାନ ହେଲା। ଆଚ୍ଛା, ତାପରେ 8 ଜଣ ପୁରୁଷ ଓ 10 ଜଣ ମହିଳାଙ୍କର ମୋଟ କାର୍ଯ୍ୟ କେତେ ହବ ନା ଦେଖ, 8 ଜଣ ପୁରୁଷଙ୍କର କାର୍ଯ୍ୟ ତ 10 ଜଣଙ୍କ ମହିଳାଙ୍କ କାର୍ଯ୍ୟ ସହିତ ସମାନ। ତେଣୁ 8 ଜଣଙ୍କ ପୁରୁଷ ବଦଳରେ ଆମେ କଣ 10 ଜଣ ମହିଳା ଲେଖିପାରିବା। ତାପରେ ପୁଣି 10 ଜଣ ମହିଳା ଅଛି, ପୁଣି 10 ଜଣ ମହିଳା ଲେଖିଦେଲେ, ମିଶିଦେଲେ କଣ ହେଇଯିବ? 10 10 20 ଜଣ ମହିଳା ହେଇଯିବ। ଓକେ, ବାସ୍। ତାହେଲେ ଆମେ ଜାଣିଲେ ଏଠି ଯେ କଣ ନା 15 ଜଣ ମହିଳା କାର୍ଯ୍ୟ କରନ୍ତି 20 ଦିନରେ। ଏଟା ତ ଆମେ ଫାଷ୍ଟ କ୍ୱେଶ୍ଚନ ପାଇଥିଲେ, ହେଲା। ବାସ୍। ତାପରେ କଣ ନା ଏକ ଜଣ ମହିଳା କାର୍ଯ୍ୟ କରନ୍ତି କଣ 20 ହରଣ କେତେ ହବ ନା 20 ଗୁଣନ 15 ହବ। କାହିଁକି ଗୁଣନ ଯାଇପାରୁଛ ନା 15 ଜଣ ମହିଳା ଗୋଟେ କାର୍ଯ୍ୟକୁ 20 ଦିନରେ କରନ୍ତି, ଯଦି ଜଣେ କରିବ ଅଧିକ ସମୟ ଲାଗିବ ନା। ତାହେଲେ 20 ଗୁଣନ 15 ସମାନ କେତେ ଲାଗିବ? 300 ଦିନ ହେଲା। ଆଚ୍ଛା, ତାହେଲେ 20 ଜଣ ମହିଳା କାର୍ଯ୍ୟ କରନ୍ତି କେତେ? ତାହେଲେ କଣ ହବ ନା 300 ହରଣ 20 ହେଲା, କାରଣ ତିନି ଜଣଙ୍କ ଭିତରେ ବାଣ୍ଟିଯିବ କାର୍ଯ୍ୟଟାକୁ, ତାହେଲେ 15 ଦିନରେ ଶେଷ କରିବେ ହେଲା। ଆଚ୍ଛା, ତାହେଲେ ଆମେ ଜାଣିଗଲେ କଣ ଏଇ ଯୋଉ 20 ଜଣ ମହିଳା, ଏଇ ଯୋଉ 20 ଜଣ ମହିଳା କାହା ସହିତ ସମାନ ନା 8 ଜଣ ପୁରୁଷ ଓ 10 ଜଣ ମହିଳାଙ୍କର ମୋଟ କାର୍ଯ୍ୟ ସହିତ ସମାନ। ତେଣୁ ଆମେ ଏଠି ଅତଏବ ଲେଖିପାରିବା 8 ଜଣ ପୁରୁଷ ଓ 10 ଜଣ ମହିଳାଙ୍କର କଣ କାର୍ଯ୍ୟକୁ 15 ଦିନରେ ଶେଷ କରିବେ ହେଲା। ଇଏ ସରିଲା ତମର 12 ନମ୍ବର ସରିଗଲା ପିଲାମାନେ, ହେଲା। ତେଣୁ ଆମର ଅଭ୍ୟାସ କାର୍ଯ୍ୟ 8.7 ଆଜି ସରିଗଲା। ପିଲାମାନେ, ଫଟାଫଟ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରି ପକାଅ, ସାଙ୍ଗସାଥିମାନଙ୍କୁ ଏ ଭିଡ଼ିଓ ସେୟାର କରି ପକାଅ ଏବଂ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ଏହିଭଳିଆ ଭିଡ଼ିଓ ଅପଲୋଡ ହେବା କ୍ଷଣି ସର୍ବପ୍ରଥମେ ଆପଣଙ୍କ ପାଖରେ ସୂଚନା ପହଞ୍ଚି ପାରିବ। ଏବଂ ଯଦି ଭିଡ଼ିଓକୁ ନା, ଯଦି ଆମ ଚ୍ୟାନେଲ ସହିତ ଅଧିକରୁ ଅଧିକ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଆମର ଏଇ ଭିଡ଼ିଓ ଡେସ୍କ୍ରିପସନ ତଳେ ଗୋଟେ ହ୍ୱାଟ୍ସଆପ୍ ଚ୍ୟାନେଲର ଲିଙ୍କ ଦିଆଯାଇଛି, ତାପରେ କ୍ଲିକ୍ କରି ଜଏନ୍ ହେଇଯିବ। ସେଇ ହ୍ୱାଟ୍ସଆପ୍ ଚ୍ୟାନେଲ ମାଧ୍ୟମରେ ଆମେ ସବୁ କିଛିର ସୂଚନା ପ୍ରଦାନ କରିଥାଉ। ତାହେଲେ ପିଲାମାନେ, ଆଜି ରଖିବା, ବାଏ ବାଏ।